23 ବର୍ଷ ଶାସନର ଇଏ ଯେଉଁ ଉପହାର ଓଡ଼ିଶାବାସୀଙ୍କୁ ଦେଇଛନ୍ତି, ତାକୁ ଆମେ ଭର୍ତ୍ସନା କରୁଛୁ। ଏବେ ସେଇ ଜିଲ୍ଲାକୁ ପର୍ଯ୍ୟବେକ୍ଷକ ହେଇକି ଯାଉଛନ୍ତି ପ୍ରତାପ ଜେନା। ପ୍ରତାପ ଜେନା 2009ରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁକି ରାଜନୈତିକ ଉଦ୍ଦେଶ୍ୟରେ ପାଦ ଦେଲେ। ତା ପୂର୍ବରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରକାରର ଅପରାଧ, ଏଭଳି ସଙ୍ଗୀନ ଅପରାଧ, ରାଜନୈତିକ ହତ୍ୟା ଘଟିନଥିଲା ବା ଆମେ ଶୁଣିନଥିଲୁ। କିନ୍ତୁ 2009ରେ ପ୍ରତାପ ଜେନା ଗଲା ପରେ ଆଜି ଭିତରେ ପାଞ୍ଚ ପାଞ୍ଚଟି ରାଜନୈତିକ ହତ୍ୟା ହେଇଛି, ଯେଉଁଥିରେ ସିଧାସଳଖ ହଉ, ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ, ପ୍ରତାପ ଜେନାଙ୍କର ସମ୍ପୃକ୍ତି ଅଛି, ତାଙ୍କ ନାଁ ଉଠିଛି। ବିଭିନ୍ନ ସମୟରେ ତାଙ୍କର ଉପରେ ଏଇ ଯେଉଁ କଳା ଦାଗର ଛିଟା ଏଠିକି ଆସିଛି। ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟତା ଲାଗି କହିଦେଉଛି, 2014ରେ ବାଜପୁରାର ଦୀପ୍ତିକାନ୍ତ ସାହୁଙ୍କର ହତ୍ୟା ହେଇଥିଲା, ଯେଉଁଥିରେ ପ୍ରତାପ ଜେନାଙ୍କ ସମ୍ପୃକ୍ତିର ଅଭିଯୋଗ ଆଗକୁ ଆସିଥିଲା। ତାଙ୍କ ଘର ଲୋକ, ଗାଁ ଲୋକ ସବୁ ସ୍ପଷ୍ଟ ଭାବରେ କହିଥିଲେ। 2018ରେ ନୃତଙ୍ଗର ବିକାଶ ଜେନାଙ୍କ ହତ୍ୟା ମଧ୍ୟ ହେଇଥିଲା, ସେଥିରେ ମଧ୍ୟ ପ୍ରତାପ ଜେନାଙ୍କର ନାଁ ସାମ୍ନାକୁ ଆସିଥିଲା। ଏବଂ ଆପଣ ଜାଣନ୍ତି, 2021 ଜାନୁଆରୀ 2 ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମହାଦୁର୍ନୀତି ଉପରେ ଖୁଲାସା କରିବାରୁ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କୁ ବହୁତ ନିର୍ମମ ଭାବରେ ରାସ୍ତାରେ, ଇଏ ଦୁଇ ଜଣ ସିନିୟର ସିଟିଜେନ୍, 70-80 ବର୍ଷର ଲୋକ, ତାଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା। ଏବଂ ଯେଉଁ 13 ଜଣଙ୍କ ନାଁ ଆସିଲା ପୋଲିସ ଏଫଆଇଆର୍ରେ, ସେ 13 ନମ୍ବର ମୁଦାଲା ହେଉଛନ୍ତି ପ୍ରତାପ ଜେନା। ଆଶ୍ଚର୍ଯ୍ୟର କଥା, ଯିଏ 1 ନମ୍ବର ମୁଦାଲା, ଯିଏ ହତ୍ୟା କରିଥିଲେ, ଯିଏ ଯାହାଙ୍କୁ ଲଗେଇକି ହତ୍ୟା କରାହେଇଥିଲା, 13 ନମ୍ବର ମୁଦାଲା ତ ମାଷ୍ଟର ମାଇଣ୍ଡ, ଯିଏ ଗୁଳି ଚଳେଇଥିଲେ ସେ କାବୁଆ ବା ପ୍ରଫୁଲ୍ଲ ସ୍ୱାଇଁ, ତାଙ୍କୁ ମଧ୍ୟ ପ୍ରତାପ ଜେନାଙ୍କର ଷ୍ଟକୟାର୍ଡ ସାମ୍ନାରେ ଆଉ କିଛି ଦିନ ଭିତରେ ତାକୁ ବି ହତ୍ୟା କରାଗଲା। ସର୍ବମୋଟ ପାଞ୍ଚଟି ହତ୍ୟା। ଇଏ ଓଡ଼ିଶା, ଆମେ ଓଡ଼ିଶାର କଥା କହୁଛେ, ଇଏ ଆଜମଗଡ଼ ନୁହଁ। ଗୋଟେ ଜମାନାରେ କୁହାହେଉଥିଲା ୟୁପି ବିହାର ହେଉଛି ଦ କ୍ରାଇମ୍ କ୍ୟାପିଟାଲ, ଆଜି ଓଡ଼ିଶା ହେଇଛି କ୍ରାଇମ୍ କ୍ୟାପିଟାଲ। ୟୁପି ବିହାର ସୁଧୁରି ଗଲେଣି, କିନ୍ତୁ ଓଡ଼ିଶା ସୁଧୁରୁନି, ଆହୁରି ତଳକୁ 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 ଯାଉଛି। ପାଞ୍ଚ ପାଞ୍ଚଟି ହତ୍ୟାକାଣ୍ଡ, ଜଣେ ବିଧାୟକ, ମନ୍ତ୍ରୀ, ତାଙ୍କର ଭୂମିକା ୟା ଭିତରେ କ'ଣ ରହିଛି? ସେଇ ବ୍ୟକ୍ତିଙ୍କୁ ଦିଆହେଉଛି କେନ୍ଦ୍ରାପଡ଼ାର ପର୍ଯ୍ୟବେକ୍ଷକର ଦାୟିତ୍ୱ। କେଉଁ ଜିନିଷର ପର୍ଯ୍ୟବେକ୍ଷଣ କରିବେ, ଏ ପ୍ରଶ୍ନ ଆଜି ଆମେ ଏଇଠୁ ପଚାରୁଛୁ। ଯଦି ଜେଏମ୍ଏଫ୍ସି କୋର୍ଟ ନଥାନ୍ତା, ପ୍ରତାପ ଜେନା ଖସି ଯାଇଥାନ୍ତେ। ଜେଏମ୍ଏଫ୍ସି କୋର୍ଟ କହିଲା ତାଙ୍କର କଲ୍ ରେକର୍ଡ଼ ସବମିଟ୍ କରାଯାଉ। ଜେଏମ୍ଏଫ୍ସି କୋର୍ଟ କହିଲା ତାଙ୍କୁ 13 ନମ୍ବର ମୁଦାଲା ହିସାବରେ ତାଙ୍କୁ ମଧ୍ୟ ଟ୍ରାଏ କରାଯାଉ। ପୋଲିସ ଲାଗି ପଡ଼ିଥିଲା ପ୍ରତାପ ଜେନାଙ୍କ ନାଁ ଚାର୍ଜସିଟ୍ରୁ ହଟେଇବା ପାଇଁକି, ଇଭେନ୍ ଏଫଆଇଆର୍ରୁ ବି ତାଙ୍କ ନାଁ କଟା ହେଇଯାଇଥିଲା। କାହା ଇଙ୍ଗିତରେ ପୋଲିସ ଏ କାମ କଲା? କାହା ଇଙ୍ଗିତରେ ଏ ପୋଲିସ ଏ କାମ କଲା? ଏତକ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ ହିଁ ଏମାନଙ୍କୁ ସମସ୍ତଙ୍କୁ ସୁରକ୍ଷା ଦେଇଛି, କାରଣ ଏମାନେ ଅପରାଧ କରିବା ପାଇଁକି ବହୁତ ତତ୍ପର। ଯେଉଁ କଥା ମୁଁ ପ୍ରଥମେ କହିଥିଲି, ଗୋଟେ ସ୍କାଉଣ୍ଡ୍ରେଲ କାମରେ ଆସିବ, କେବଳ ସେ ସ୍କାଉଣ୍ଡ୍ରେଲ ବୋଲି, ଦୁଷ୍କର୍ମକାରୀ ଦୁଷ୍କର୍ମକାରୀ ବୋଲି କାମରେ ଆସିଛି ବିଜୁ ଜନତା ଦଳର, ହତ୍ୟାକାରୀ ହତ୍ୟାକାରୀ ବୋଲି ବିଜୁ ଜନତା ଦଳର କାମରେ ଆସୁଛି, ତାକୁ ବିଜୁ ଜନତା ଦଳ ସୁରକ୍ଷା ଦେଉଛି। ଜେଏମ୍ଏଫ୍ସି କୋର୍ଟ କହିବା ସତ୍ତ୍ୱେ ମଧ୍ୟ ଏବେ ହାଜିର ହେବାର ଥିଲା, ପ୍ରତାପ ଜେନା ହାଜିର ହେଲେନି। କହିଲେ କ'ଣ, ସିଏ ଅଛନ୍ତି ଡାକ୍ତରଖାନାରେ। ଆଉ କେଉଁ ନେତା ମନ୍ତ୍ରୀ କେବେ ବି କ୍ୟାପିଟାଲ ହସ୍ପିଟାଲ ଚିକିତ୍ସା ହେବା ପାଇଁ କି ଯାଆନ୍ତିନି ବିଜୁ ଜନତା ଦଳର। କେବଳ ଯେତେବେଳେ କୋର୍ଟ ତାଙ୍କୁ ଡାକେ, ତାଙ୍କ ପାଇଁ ଫ୍ରିରେ ବେଡ୍ ଥାଏ କ୍ୟାପିଟାଲ ହସ୍ପିଟାଲରେ। ତେଣୁ କୋଉଭଳି ଭାବରେ କ୍ୟାପିଟାଲ ହସ୍ପିଟାଲକୁ ବ୍ୟବହାର କରାଯାଉଛି ଆଇନ ଆଖିରେ ଧୂଳି ଝଙ୍କିବା ପାଇଁକି ଆଉ ଆଇନଠୁ ବଞ୍ଚିବା ପାଇଁକି, ଏ କଥା ମଧ୍ୟ ସ୍ପଷ୍ଟ ହେଉଛି। ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ଏମାନଙ୍କୁ ମଧ୍ୟ ବିଜୁ ଜନତା ଦଳ ସରକାର ବହୁତ ଖୋଲାରେ ବ୍ୟବହାର କରୁଛି ଆଇନରୁ ଖସିବା ପାଇଁକି। ଏସବୁ ଘଟଣା ଓଡ଼ିଶାବାସୀ ଜାଣନ୍ତି ଏବଂ ଓଡ଼ିଶାବାସୀଙ୍କୁ ଆଉ ଥରେ ଆମେ ମନେ ପକାଇଦେବୁ, ନଭେମ୍ବର 14ରୁ 18 ତାରିଖ ଭିତରେ ଯେଉଁ ଭାରତୀୟ ଜନତା ପାର୍ଟିର ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ବିରୁଦ୍ଧରେ ଆନ୍ଦୋଳନ ହେବ, ପ୍ରତ୍ୟେକ ବ୍ଲକ ଘେରାଉ ହେବ, ସେଇ ଘେରାଉରେ ଏକଥା ମଧ୍ୟ ଆସିବ, ଓଡ଼ିଶାରେ ଚାଲିଥିବା ବ୍ୟଭିଚାର, ପ୍ରତାପ ଜେନାଙ୍କଠୁ ଆରମ୍ଭ କରିକି ଦିବ୍ୟଶଙ୍କର ଦାସ, ସମୀର ଦାସଙ୍କଠୁ ଆରମ୍ଭ କରିକି ଦିବ୍ୟଶଙ୍କର ମିଶ୍ର, ଏ ସମସ୍ତଙ୍କର କଥା ଖୁଲାସା ହେବ। ପୁଣି ଆଉଥରେ ଆମେ ଲୋକଙ୍କ ପାଖକୁ ଏ କଥାକୁ ବାର ବାର ନେଇକି ପହଞ୍ଚିବୁ। ବିଜୁ ଜନତା ଦଳ ଭାବୁଛି ବୋଧେ ପ୍ରତାପ ଜେନାଙ୍କୁ କେନ୍ଦ୍ରାପଡ଼ାର ପର୍ଯ୍ୟବେକ୍ଷକ କରିକି ଗୋଟେ ମେସେଜ ଦେଲା ଯେ ବିଜୁ ଜନତା ଦଳ ପ୍ରତାପ ଜେନାଙ୍କ ସହ ଅଛି। ହଁ, ଆମେ ଜାଣିଛୁ ବିଜୁ ଜନତା ଦଳ ଅପରାଧୀଙ୍କ ସହ ଅଛି, ଦୁଷ୍କର୍ମକାରୀଙ୍କ ସହ ଅଛି, ବ୍ୟଭିଚାରୀଙ୍କ ସହ ଅଛି। ଥରେ କାହିଁ, ଆପଣ କେତେ ଥର ପ୍ରମାଣ କରିଛନ୍ତି? ଯେତେବେଳେ ମାହାଙ୍ଗା ଟ୍ରିପଲ ମର୍ଡର ଘଟିଲା, ସେତେବେଳେ ତ ପ୍ରତାପ ଜେନା ନିଜେ ଆଇନ ମନ୍ତ୍ରୀ ଥିଲେ। ନବୀନ ବାବୁ ତାଙ୍କୁ ହଟେଇଲେ କି? ହଟେଇଲେ ନାହିଁ, ରହିଲେ ସେ। ଯେତେ ଘଟଣା ଘଟିଗଲା, ଦୁଇଟା ମର୍ଡର ହେଲା, ତାପରେ ତୃତୀୟ ମର୍ଡର ହେଲା, ତାପରେ ଆହୁରି ଚାଲିଲା। ଏସବୁ କଲ୍ ରେକର୍ଡ ନ ଦେବା, JMFC court ଉପରେ ଚାପ ପକାଇବା, ଏସବୁ କଥା ହେଉଥିଲା ବେଳେ ପ୍ରତାପ ଜେନା ରାଜ୍ୟର ଆଇନ ମନ୍ତ୍ରୀ ଥିଲେ। ମମିତା ମେହେର ପୁରା ଘଟଣା ଘଟୁଥିବା ବେଳେ ଦିବ୍ୟଶଙ୍କର ମିଶ୍ର ରାଜ୍ୟର ମନ୍ତ୍ରୀ ଥିଲେ। ତେଣୁ ବିଜୁ ଜନତା ଦଳ ପ୍ରମାଣିତ କରିଛି, ଅପରାଧୀଙ୍କୁ କୋଳରେ ବସେଇକି ସେମାନେ ରହିବେ, ସେମାନେ ଅପରାଧୀଙ୍କୁ ହଟେଇବେ ନାହିଁ, କାରଣ ଅପରାଧୀମାନେ ତାଙ୍କୁ ରାଜନୈତିକ ଫାଇଦା ଦେଉଛନ୍ତି।